ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବୁର୍ଲା କିରବା ଅଞ୍ଚଳର ଏକ ଘରୁ ଡିସେମ୍ବର 10 ତାରିଖରେ କେହି ନଥିବା ସମୟରେ ଘରେ ଥିବା ପ୍ରାୟ 16 ଲକ୍ଷ ଟଙ୍କା ଓ 131 ଗ୍ରାମ ସୁନା, 760 ଗ୍ରାମ ଚୋରି ହୋଇଥିଲା। ତେବେ ବୁର୍ଲା ପୋଲିସ ଘଟଣାର ତଦନ୍ତ କରି ଆଜି ଏହି ଘଟଣା ଉପରୁ ପରଦା ଉଠାଇଛି। କିରବା ନିବାସୀ ପ୍ରୀତି ପଣ୍ଡାଙ୍କ ଘରୁ ଚୋରି ହୋଇଥିବା ସମସ୍ତ ଟଙ୍କା ପୋଲିସ ଫେରାଇ ଦେଇଛି। ପ୍ରୀତି ପଣ୍ଡାଙ୍କ ଘର ନିକଟରେ ରହୁଥିବା ଇନ୍ଦ୍ର ବେହେରା ଏହି ଚୋରି କରିଥିଲେ। କିନ୍ତୁ ଚୋରି ଟଙ୍କା ସେ ଖର୍ଚ୍ଚ ନକରି ଏକ ପରିତ୍ୟକ୍ତ ସ୍ଥାନରେ ଲୁଚାଇ ଦେଇଥିଲେ। ପୋଲିସ ବହୁ କଷ୍ଟରେ ଇନ୍ଦ୍ରଙ୍କୁ ଧରିଥିଲା। ତେବେ ପ୍ରୀତି ଏତେ ଟଙ୍କା କାହିଁକି ଘରେ ରଖିଥିଲେ, ତାହା ସ୍ପଷ୍ଟ କରିନାହାନ୍ତି। କେବଳ ବାପାଙ୍କ ଅବସର ଟଙ୍କା ଓ ଭାଇର ମୋବାଇଲ ଦୋକାନରୁ ଲାଭ ହୋଇଥିବା ଟଙ୍କା ଘରେ ଗଚ୍ଛିତ କରି ରଖିଥିଲେ ବୋଲି ଜଣାପଡ଼ିଛି। ପ୍ରୀତି ମଧ୍ୟ ଏକ ଛୋଟ ଟିଫିନ୍ ଷ୍ଟଲ୍ ବୁର୍ଲାଠାରେ ଚଳାଉଛନ୍ତି। ତେବେ ଏମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିଲେ ମଧ୍ୟ ଘରେ ଟଙ୍କା ରଖିଥିଲେ। ପରିବାର ଲୋକେ ବ୍ୟାଙ୍କକୁ ଭରସା କରୁନଥିବାରୁ ଘରେ ଏତେ ଟଙ୍କା ରଖିଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ବୁର୍ଲା ପୋଲିସ ଷ୍ଟେସନରେ ଏ ମାସରେ 12 ତାରିଖରୁ ଗୋଟେ ବର୍ଗଲରୀ କେସ୍ ହେଇଥିଲା। ସେ କେସ୍ରେ କମ୍ପ୍ଲେଣ୍ଟ ଥିବେ ଗୋଟେ ପ୍ରୀତି ନାମରେ ଗୋଟେ ଭଉଣୀ, ତାଙ୍କ ଘରରୁ ପାଖାପାଖି 15 ଲାଖ ଟଙ୍କା ଚୋରି ହେଇଥିଲା। ଚୋରି କରିଥିଲେ ସେ ଜଣେ ଲୋକ ଅଂଶୁ ନାମରେ और ତାର ନାମ ଅଛି ଇନ୍ଦିରା ବେହେରା, 32 ଇୟର୍ସ। ସେ ତାଙ୍କର ପଡ଼ୋଶୀ ରହିବେ। ତାଙ୍କ ଘରରୁ ସେମାନେ କେସ୍ ପଇସା ଥିଲେ ଘରେ, ସେ ନେଇକି ଯାଇଥିଲେ ପାଖାପାଖି 15 ଲାଖ ଟଙ୍କା और ସୁନା ରୂପା ମାନେ ବି ବହୁତ ଗୁଡ଼ା ଜିନିଷ ଥିଲେ। ସେ ଗୋଟେ ବ୍ୟାଗରେ ଭର୍ତ୍ତି ହେଇକି ଥିଲା, ସେମାନେ ନିଜରେ ରଖିଥିଲେ ଘରେ ପଇସା ମାନେ। ତାପରେ ସେ ପୁଲିସ ପାଖରେ କେସ୍ ଆସିଲା, ପୁଲିସ ତାକୁ ତଦନ୍ତ କଲେ, ସେ ଇଣ୍ଟ୍ରୋଗେସନ କଲେ। ତାପରେ ବୁର୍ଲା ପୋଲିସ ଷ୍ଟେସନ ଓ SDPO ମିଶିକି ଗୋଟେ ଭଲ କାମ କରିଛନ୍ତି। ସେ ହିସାବରେ ସେ ଆମ ପାଖରେ ଗ୍ରିଭାନ୍ସରେ ବି ଆସିଥିଲେ और जो ହିସାବରେ ତଦନ୍ତ ହେବ, ଆମେ ସେଇ ହିସାବରେ ତଦନ୍ତ କରିଛି। ତାଙ୍କ ମା ବି ଆମେ ସାଙ୍ଗେ ଗ୍ରିଭାନ୍ସରୁ ଆସିଲେ, ସେ ବହୁତ କାନ୍ଦିଲେ ଆମ ପାଖରେ କି ସାର୍, ଆମର ସେ ମେହନତର ପଇସା ଥିଲା और ଆମ ଭଉଣୀରେ ସେ ଝିଅରେ ବାହାଘର ପାଇଁ ଆମେ ରଖିଥିଲେ। ତ ପୁଲିସ ଟିମ୍କୁ ଆମେ ନେଇ କରୁଛି, ସେ IIC, SDPO और ଭଲ ଟିମ୍ରେ ପେସେନ୍ସ ରଖିକି ସେମାନେ ଇଣ୍ଟ୍ରୋଗେସନ କଲେ। ଫାଇନାଲି ଆମେ ତାଙ୍କ ପାଖରୁ, ଏକ୍ୟୁଜ୍ ପାଖରୁ 16,40,000 ଟଙ୍କା ଆମେ କେସ୍ ରିକଭରି କରିଛୁ और ପାଖାପାଖି 9 ଲାଖ ଟଙ୍କାରେ ଆମେ ତାକୁ ସୁନା ରୂପା ରିକଭରି କରିଛୁ। ଟୋଟାଲ ରିକଭରି 24 ଲାଖ और 60 ଲାଖ ଟଙ୍କା ହେବ। ଗୋଟେ ମେସେଜ ଆମେ ଆପଣ ତରଫରୁ ଦେବାକୁ ଚାହୁଁଛନ୍ତି କି ଏତେ କେସ୍ ମାନେ ସମସ୍ତ ଲୋକ ଘରକୁ ରଖନ୍ତୁନି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନକୁ ୟୁଜ୍ କରନ୍ତୁ। ଆଉ ବ୍ୟାଙ୍କରେ ଭଲ ସୁବିଧା ରହୁଛନ୍ତି और ବ୍ୟାଙ୍କ ଆପଣ ପଇସାକୁ ସୁରକ୍ଷିତ ବି ରଖିପାରିବେ। ଆଜିକାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ ବି ବହୁତ ହେଉଛି। ଟିକେ ବ୍ୟାଙ୍କ ବହୁତ ଗୁଡ଼ା ଆପ୍ ମାନେ ଏମିତି ଇଜି କରିଦେଇଛି, ଯାହାର ଆପଣ ସବୁଥିରେ ପଇସା ୟୁଜ୍ କରିପାରିବେ। ଆମକୁ ଏବେ ବି ନର୍ମାଲି ରହୁଛନ୍ତି କି ଏତେ କେସ୍ ଯଦି ଘରେ ରଖି ହେବ ତ ଓବିୟସଲି କାହା ପାଖରେ ନଜର ଯିବ और ସବୁଥିରେ ପୁଲିସ ପାଇଁ ବି ଚ୍ୟାଲେଞ୍ଜ ରହିବ और ଲୋକର ଲାଇଫର ବି ଥ୍ରେଟ୍ ରହିବ। ତ ଆପଣ ମାଧ୍ୟମରୁ ସେ ମେସେଜ ବି ଦେବାକୁ ଚାହିଁବି କି ଘରେ କେସ୍ ବେଶୀ ରଖନ୍ତୁ ନାହିଁ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ ୟୁଜ୍ କରନ୍ତୁ। ଖୁସି ଏମିତି ଲାଗୁଛି କି ଏ ଯେଉଁ ମା और ଭଉଣୀମାନେ ଯେଉଁ ଆସିଥିଲେ, ତାଙ୍କ ଯେଉଁ ପଇସା ତାଙ୍କ ପାଖରେ ଥିଲେ, ସେ 100% ରିକଭରି ହେଇଯାଇଛି। ଯେତେଟା ପଇସା ଥିଲା, ଯେଉଁ କଣ୍ଡିସନରେ ବ୍ୟାଗଟା ଯାଇଛି ତା ଘରରୁ ଚୋରି ହେଇକି, ସେଇ କଣ୍ଡିସନରେ ଆମେ ବ୍ୟାଗଟା ରିକଭରି କରିଛୁ। ତାଙ୍କ କହିବା ଅନୁସାର ଅଛି, ସେ ନିଜର ଯେଉଁ କମାଇଛି ତାକୁ ସେ କଲେକ୍ଟ କରିକି ନିଜେ ଝିଅ ପାଇଁ ବାହାଘର ପାଇଁ।
ନେକ୍ସଟ କୋର୍ସ ଅଫ ଆକ୍ସନ କଣ ରହିବ?
ପୁଲିସର ନେକ୍ସଟ କୋର୍ସ ଅଫ୍ ଆକ୍ସନ ଏମିତି ରହିବ, ପ୍ରଥମେ ତାକୁ ପଇସା ଆମେ ହ୍ୟାଣ୍ଡ ଓଭର କରିବେ और ଯେମିତି ଆପଣ ତରଫରୁ ଗୋଟେ ସଜେସନ ପାଇଥିଲେ କି ଯଦି ପଇସା ଆମେ ତାକୁ ଦେବେ, ତାପରେ ବି ପୁନଃ ଥ୍ରେଟ୍ ପରସେପସନ୍ ରହିବେ, ତ ଆମେ ବ୍ୟାଙ୍କିଂ ଆକାଉଣ୍ଟରେ ସେ ପଇସା ଦିଆଯିବ ତାଙ୍କ ଥ୍ରୁ और ଯଦି ନାହିଁ ତ ଆମେ ତାକୁ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ନେଇକି ଖୋଲାଇକି କରାଇଦେବେ।
ସାର୍, ପଇସା ବୋଧେ ବହୁତ ପୁରୁଣା, ଯାହାଦ୍ୱାରା କିଛି ୱିକ୍ ହେଇଯାଇଥିଲା, ଯାହା ଲାଗୁଛି ଦେଖି।
ହଁ, ସେ ଯୋଉ ବ୍ୟାଗରେ ଯୋଉ କଣ୍ଡିସନରେ ଥିଲା, ସେଇ ହିସାବରେ ବ୍ୟାଗରେ ଆପଣମାନେ ଘରେ ଯଦି କିଛି ଜିନିଷରେ ରହିବ ତ ସେ ମୂଷା ବଗେରା ତାକୁ ୟୁଜ୍ କରିପାରିବେ ନାଇଁ। ଏଇଟା ଆପଣ ମୁଁ ବଡ଼ ଆୱାରନେସ୍ର ମାଧ୍ୟମ କିଛି ନାହିଁ। ଏବେ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଆମ ପାଖରେ ଅଛନ୍ତି, ଆପଣ ମାଧ୍ୟମରୁ ସେଇ ମେସେଜ ପୁନଃ ଆମେ ଦେବାକୁ ଚାହୁଁଛନ୍ତି। ମିନିମମ୍ ପଇସା ଆପଣମାନେ ଘରେ ରଖନ୍ତୁ। ଆଜିକାଲି ସବୁ ବ୍ୟାଙ୍କରେ, ପେଟ୍ରୋଲ ଟାଙ୍କିରେ, ପର୍ସନ ସବୁ ଜାଗାରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆଭେଲେବଲ୍ ଅଛି। ତ ଆପଣ ସେ କାର୍ଡ ୱାର୍ଡ କା ୟୁଜ୍ କରନ୍ତୁ। ବ୍ୟାଙ୍କିଂ ବହୁତ ଫେସିଲିଟି ଦେଉଛି, ତାକୁ କରନ୍ତୁ। ସେ ପ୍ରିଜୁଡିସ୍ ଥିଲା ତାଙ୍କର, ଆମେ ଖାତା କରିଛୁ। ସାର୍, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଆପଣ ଦେଖୁଛନ୍ତି, ବହୁତ ଥର ଡିଫିକଲ୍ଟି ଆମେ ଫେସ୍ କରୁଛୁ, କୋଉଠି ଚେକ୍ ଦେବେ, କୋଉଠି ନା ଦେବେ। ଆମକୁ ଗୋଟେ ହଉନି କି ବହୁତ ଥର କି ଆମେ ଗୋଟେ କିଛି ଜିନିଷ କିଛି ସମୟ ପରେ କେସ୍ ଦରକାର ରଖିବୁ, ସେଥିପାଇଁ ସେ କଲେକ୍ସନ କରିକି ଥାଏ। ସେ ତାଙ୍କ ବିଷୟରେ ଡିଟେଲ और ପରେ ଜଣା ପଡ଼ିବ।
ଏକ୍ଜିଷ୍ଟିଂ ଆକାଉଣ୍ଟ ଅଛି ତାଙ୍କର ଥିବ ନିଶ୍ଚୟ।
ଏକ୍ଜିଷ୍ଟିଂ ଆକାଉଣ୍ଟ ମୁଁ ପଚାରିଛି, ତାଙ୍କ ଗୋଟେ ଆକାଉଣ୍ଟ ଅଛି ତାର, ଯୋଉ ଜଷ୍ଟ ତାଙ୍କ ପଡ଼ୋଶୀ ଅଛି। ତ ସେ ନର୍ମାଲ ଚୋରି କରିବା ପାଇଁ ପଶିଥିଲେ, ତାପରେ ତାକୁ ଯୋଉ ଜିନିଷ ମିଳିଲା ତାକୁ ସେ ନେଇକି ୟୁଜ୍ କରିଛନ୍ତି।
ସାର୍, ଆଉ ସାର୍, ମୂଳ ପ୍ରଶ୍ନ ହେଉଛି
ଦେଖ, ଶୁଣନ୍ତୁ, ଏଇଟା ଗଣିକି ନାହିଁ, ମାନେ ଆପଣ ଏଇଟା ଦେଖନ୍ତୁ, କ୍ୟାଲକୁଲେସନରେ ବି ହେଇପାରେ। ଯଦି ମୁଁ ମୋର ଘରେ କିଛି ଜିନିଷଟା ରଖିବେ ତ ସେ ତାଙ୍କ ମେନ୍ ମକସଦ ମୋର କଲେକ୍ସନ ନ ହଉ, ତ ସେ ଏକ୍ଜାକ୍ଟ ନାହିଁ, ସେ ପାଖାପାଖି 15 ଲାଖ ହେଇଥିଲେ, 16 ଲାଖ ଓ 40,000 ଆମ ପାଖରେ ଅଛି।
ଆଉ ଅଧିକ ହେଇନଥିବ ତ?
ନାଇଁ, ଯେତେ ଯୋଉ ଆମେ ଆପଣ ଗୋଟେ କହିଛେ, ଯୋଉ କଣ୍ଡିସନରେ ସେ ବ୍ୟାଗଟା ଯାଇଥିଲା, ସେଇ କଣ୍ଡିସନରେ ଆମେ ତାକୁ 9% ରିକଭରି କରିଛୁ। ସେ ନିଜେ ଗୋଟେ ରେଷ୍ଟୁରାଣ୍ଟ ଚଲାଉଥିଲା ବୁର୍ଲା ମେଡିକାଲ କଲେଜରେ। ସେ ଲୋକ ଘରରୁ ଖାନା ତିଆରି କରିବ, ତାପରେ ସେ ଲୋକଙ୍କୁ ଖାଇବାକୁ ଦେବେ, ସେଟାରୁ ସେ ଇନକମ୍ କରିବେ ପାଖାପାଖି 1500 2000 per month, per day ତାଙ୍କୁ ସେଭିଂ ହେଉଥିଲା।
କେତେ ଇୟର୍ସର ସେଭିଙ୍ଗସ୍ କହୁଛନ୍ତି ସେମାନେ?
ଆକ୍ଚୁଆଲି ମୋର ପଡ଼ୋଶୀ ପୁରା ପରିବାର ସପରିବାର ମିଶିକିରି ଚୋରେଇଥିଲେ। ମୁଇଁ ଲୋକଙ୍କୁ ଯେତେବେଳେ ଶୁଣବାକେ ପାଇଲି କି ତୁମର ଘରେ ଚୋରି ହେଇଛେ ବୋଲିକିରି, ମୁଇଁ ଯାଇକିରି ଦେଖିଲି। ମୋର ପଛପଟର ତାଲା ଭାଙ୍ଗିକିରି ଭିତରକେ ପଶିକିରି ମୋର ଛତ ଉପରେ ଥିବାର ଯେତିକି ସାମାନ, ଲୁହା ଏଙ୍ଗଲ ବେଙ୍ଗଲ, ପାଇପ୍, ରଡ଼୍, ଯାହା ଯାହା ଥିଲା, ଷ୍ଟିଲ୍ ସାମାନ ମାନେ ସବୁ ଯାକ ନେଇଯାଇଛନ୍। ଘର ଭିତରକେ ପଶିକିରି ବି ଟଙ୍କା ପଇସା ଯାହା ଯାହା ଥିଲା ସବୁ ଯାକ ଧରିକିରି ପଳେଇଛନ୍ ସେମାନେ।
କେତେ ଟଙ୍କା ଥିଲା?
ଆକ୍ଚୁଆଲି ମୋର ବାପାଙ୍କର ପେନସନ୍ ପଇସା ହେଭି ଆମାଉଣ୍ଟ ଗୋଟେ ଥିଲା ବଡ଼ ବେଗ୍ରେ, ଆଉ ମୋର 2 ବର୍ଷର କ୍ୟାଣ୍ଟିନ୍ରେ ମୁଇଁ ପର୍ ଡେରେ 5000 6000 ଯାହା ବି ବିକ୍ରି ହେଉଥିଲା, ମୋର ଭାଇର ପଇସା ସବୁ ମିଶେଇକିରି ରଖା ହେଉଥିଲା।
ହଁ, ତାପରେ ଏତ୍କି ଟଙ୍କା ଯେନ୍ ଥିଲା, ତୁମେ କେବେ ନେଲେ ଦେଖି ଯେ ଏତ୍କି ଟଙ୍କା ଅଛି, ବ୍ୟାଙ୍କରେ ରଖମୁ ବୋଲି କେବେ ନା?
ଆକ୍ଚୁଆଲି ସାର୍, ମୋର ମ୍ୟାରେଜ୍ ଥିଲା, ମ୍ୟାରେଜ୍ ଫିକ୍ସড ହେଇଥିଲା। ମ୍ୟାରେଜ୍ କର୍ମୁ ପ୍ଲସ୍ ସମ୍ବଲପୁରରେ ଗୋଟେ ଘରଟେ ନେମୁ ବୋଲିକିରି ବହୁତ ପ୍ରପୋଜାଲ୍ ଚାଲିଥିଲା, ଦେଖୁଥିଲୁ ଆମେ। ଆକ୍ଚୁଆଲି ଆମର ଘର ଲୋକ ସାର୍ ମାନ୍ଧାତା କାଳିଆ ଲୋକ, କିନ୍ତୁ ମୁଇଁ ଚାହୁଁଛେ ଆକ୍ଚୁଆଲି ବ୍ୟାଙ୍କରେ ହିଁ ରଖବାର କଥା ପଇସା, ଯେହେତୁ ଏନ୍ତା କେହି ବାହାରେ ଘରେ ନାଇଁ ରଖବାର କଥା।
କେବେ ଚୋରି ହେଇଥିଲା
ବାପାଙ୍କର ପେନସନ୍ ପଇସା ଥିଲା, ଭାଇର ମୋବାଇଲ ଦୋକାନ ମାନେ ଥିଲା, ଆଉ ଆମର ଗୋଟେ କ୍ୟାଣ୍ଟିନ୍ ଚାଲୁଥିଲା।
କେବେ ଚୋରି ହେଇଥିଲା, କେବେ ପାଇଲ
କେବେ ଚାଲୁଥିଲା?
କେବେ ଚୋରି ହେଇଥିଲା, କେବେ ପାଇଲ?
ମାନେ ଜଣାପଡ଼ିଲା?
ଚୋରି ହେଇଥିଲା 10-11 ତାରିଖ ସାୟଦ,
12 ତାରିଖ।
ଭାଇ, ପଇସା ପାଇଲେ ପରେ କେତେ ଖୁସି ଲାଗୁଛି?
12 ତାରିଖ। ଖୁସି ତ ଲାଗୁଛେ ସାର୍, ବାକି ମୁଇଁ ନୁହେଁ ଦେଖେ କେତେ ହେଲା କାଣା ହେଲା, ମୁଇଁ ନୁହେଁ ଦେଖେ କିଛି।
ତୁମେ ଯେତେ ଟଙ୍କା କହିଥିଲ ତାନୁ ଅଧିକା ଟଙ୍କା ମିଳିଛି।
ଅଧିକା ପଇସା ବର୍ତ୍ତମାନ
ସେ ଅଧିକା ହେଇଥିଲେ କି ମୁଇଁ ଯେତିକି ଟଙ୍କା ଲେଖା ହେଇଥିଲା, ମୁଇଁ ଯେନ୍ ଡିସ୍କ୍ରିପସନ୍ ଦେଇଥିଲି ଟଙ୍କାର, ଆକ୍ଚୁଆଲି ମୁଁ ସେ ଡିସ୍କ୍ରିପସନ୍ ହିସାବରେ ମୁଇଁ ନୁହେଁ ଦେଖେ, ତେଣୁକରି ମୁଇଁ ଟଙ୍କା ବିଷୟରେ ସାର୍ କିଛି କହି ନାଇଁ ପାରେ।
ସୁନା ସୁନା ମାନେ ଯେନ୍
ଆଚ୍ଛା, ଯେତେ ଯାହା ସବୁ ସାମାନ କହିଲ, ସେ ସବୁ ସେମାନେ ଜଣେ ଚୋରେଇଥିଲା କି ଅଲଗା ଅଲଗା
ସୁନା
ସୁନା ସୁନା
କି?
ସୁନା ମାନେ କୋଉଠି ରଖିଥିଲ?
ଏ ଭିତରେ ସାର୍ ପୁରା ତାର ଫ୍ୟାମିଲି ସାମିଲ ଅଛି।
ସୁନା ମାନେ ଯେନ୍ ମିଳିଛି, ସୁନା ମାନେ ପୁରୁଣା ସୁନା ମାନେ ସବୁ ସାର୍ କାହାର
ସୁନା ମାନେ ସବୁ କୋଉଠି ରଖିଥିଲ ଭାଇ?
ହଁ, ମାଙ୍କର ତାଙ୍କର ମା ତାଙ୍କର ଯେନ୍ ୟାଦଗାର ଯେନ୍ ଯୌତୁକ ଆଣିଥିଲେ ତାଙ୍କର ବେଲର ସୁନା, ଆଇର।
ଥାଏ? ସବୁ ଆଇର କିଛି। ଓକେ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।